ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଛେନା କ୍ଷୀରା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଛେନା କ୍ଷୀରା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ଦୁଧ 1 କିଲୋ, ଘିଅ 1 ଚାମଚ, ଦୁଧ ଛେନା 1 କିଲୋ। ରନ୍ଧନ ପ୍ରଣାଳୀ: ଚିନି, କାଜୁ, ବାଦାମ ଖଣ୍ଡ, କିସମିସ, ମଇଦା 1 ଚାମଚ। ଛେନାରୁ ପାଣି ଚିପୁଡ଼ି ମଇଦା ଓ 2 ଚାମଚ ଚିନି ଦେଇ ଭଲ ଭାବରେ ଚକଟି ନିଅ। କଡ଼େଇରେ ଘିଅ ଦେଇ ଛେନାକୁ ସାମାନ୍ୟ ଭାଜି ନିଅ ଏବଂ ଏଥିରେ ଦୁଧ ଢାଳି ଗୋଳେଇ ଦିଅ।